କିଏ ହେବ ଦିଲ୍ଲୀର ମୁଖ୍ୟମନ୍ତ୍ରୀ? ଭାଜପାର ବରିଷ୍ଠ ନେତା ନା ମହିଳା ନେତ୍ରୀ? ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପାଇଁ ନୂଆ ଚେହେରା ବାଛିବ କି ଦଳ? ଆସନ୍ତା ୧୯ରେ ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ୧୭ ଓ ୧୮ ତାରିଖରେ ବସିପାରେ ଭାଜପାର ବିଧାୟକ ଦଳ ବୈଠକ। ଦିଲ୍ଲୀ ନିର୍ବାଚନରେ ଭାଜପା ବିଜୟ ହେବା ପରେ କିଏ ହେବେ ଭାଜପାର ମୁଖ୍ୟମନ୍ତ୍ରୀ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏମିତି ବି ହୋଇପାରେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପାଇଁ ନୂଆ ଚେହେରା ବାଛିପାରେ ଦଳ। ଏନେଇ ବିଧାୟକ ଦଳ ବୈଠକରେ ହୋଇପାରେ ସ୍ପଷ୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚେହେରା ନେଇ ଅନେକ ଆକଳନ ଚାଲିଥିବା ବେଳେ ଖୁବ୍ ଶୀଘ୍ର ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାକୁ ଫେରି ଆସିଥିବା ବେଳେ ଖୁବ୍ ଶୀଘ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀ କିଏ ହେବ, ତାହା ସ୍ପଷ୍ଟ ହୋଇଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ସବୁଠୁ ଆଗରେ ପରଭେଶ ବର୍ମା ଥିବାବେଳେ ଆହୁରି ଅନେକ ନେତାଙ୍କ ନାଁ ସାମ୍ନାକୁ ଆସୁଛି। ତେବେ ଭାଜପା ନୂଆ ଚେହେରା ସାମ୍ନାକୁ ଆଣିପାରେ ବୋଲି କୁହାଯାଉଛି। ଏମିତିକି ଦିଲ୍ଲୀରେ ଭାଜପାର କୌଣସି ବରିଷ୍ଠ ନେତା ନୁହେଁ, ବରଂ ଜଣେ ମହିଳା ଏବଂ ନୂଆ ନେତ୍ରୀଙ୍କୁ ଦଳ ମୁଖ୍ୟମନ୍ତ୍ରୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ହେବ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାହା ଉପରେ ପୂରା ଦେଶର ନଜର ରହିଛି।